ଯେଉଁ ବିଜୁବାବୁ ପ୍ରବାଦ ପୁରୁଷ ଓଡିଶା ପାଇଁ ସ୍ୱପ୍ନ ଦେଖୁଥିଲେ, ଆଜି ତାଙ୍କ ଷ୍ଟାଚୁ ଜଳୁଛି। ଆଉ ବଡ଼ କଥା ହେଲା, ତାପରେ ପରେ ଆମେ ଦେଖିଥିଲୁ ଯେଉଁମାନେ ବି ଜଳଉଥିଲେ ସେମାନେ ଉତ୍ତର ପାଇଯାଇଥିବେ, ସମସ୍ତଙ୍କର ହୃଦୟ ମଧ୍ୟ ଜଳୁଛି ଆଉ ସେଇ ଦୁର୍ବୃତ୍ତକୁ ସମସ୍ତେ ଖୋଜୁଛନ୍ତି ଯିଏ ଏମିତି କାମ କରିଛି, ଘୃଣ୍ୟ କାମ କରିଛି। ପ୍ରଥମେ ଆପଣଙ୍କ ରିଆକ୍ସନ, ଗୋଟେ ଲଜ୍ଜାଜନକ ଘଟଣା, ଓଡିଶା ଏତେ ଦିନକୁ ଦିନ ଅଶାନ୍ତ ହେବା ପଛରେ କ'ଣ କାରଣ ଆଉ କାହିଁକି ଏମିତି ଘଟଣା ଘଟୁଛି, ଯିଏ ବି ଘଟେଇଛନ୍ତି କ'ଣ ତାଙ୍କର ଚକ୍ରାନ୍ତର କାରଣ?
ଏହା କେବଳ ଓଡିଶା ପ୍ରତି ଲଜ୍ଜାଜନକ ନୁହେଁ, ଏହା ଏକ ଅପମାନଜନକ ଘଟଣା। ଖୋଦ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଯେଉଁ ପରିବାର ସହିତ ବିଜୁବାବୁଙ୍କର ବ୍ୟକ୍ତିଗତ ସମ୍ପର୍କ ଦୀର୍ଘ 50 ବର୍ଷ 60 ବର୍ଷ ଧରି ଥିଲା, ସେଇ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅଗ୍ନିସଂଯୋଗ କରାଯିବା, ପୋଡ଼ାଯିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଓଡିଆ ଅସ୍ମିତା ପରିଷଦର ଆବାହକ ଭାବରେ ମୁଁ ପ୍ରଥମେ ତାକୁ ତୀବ୍ର ନିନ୍ଦା କରୁଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଜଣେ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ଏବଂ କହିଛନ୍ତି ଯଦି କୌଣସି ଷଡ଼ଯନ୍ତ୍ର ଅଛି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯିବ ଏବଂ ଅଭିଯୁକ୍ତ ଯିଏ ଥାଆନ୍ତୁ ନା କାହିଁକି ତାଙ୍କୁ ଛଡ଼ାଯିବ ନାହିଁ। ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଓଡିଶା ହେଉଛି ଅହିଂସାର ମାଟି। ହିଂସାରେ ବିଶ୍ୱାସ କରୁଥିବା ଅଶୋକଙ୍କୁ ମଧ୍ୟ ଧର୍ମାଶୋକରେ ପରିଣତ କରିଥିଲା ଓଡିଶା। ବିଜୁବାବୁଙ୍କ ଭଳି ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯିଏ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ, ମାଟି ପାଇଁ ଯାହାଙ୍କ ପାଖରେ ପାଟି ନଥିଲା, ଯିଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାବରେ କେବଳ ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ପରିଚୟ ଲାଭ କରିଥିଲେ, ଯିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନର ହିଟଲରକୁ ପରାଜିତ କରିବା ପାଇଁ ସୋଭିଏତ ରଷା ଆର୍ମିକୁ ଶୀତବସ୍ତ୍ର ଯୋଗାଇ ଦେଇଥିଲେ, ଜୋତା ଯୋଗାଇ ଦେଇଥିଲେ, ସେଭଳି ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବୈମାନିକ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଏବଂ ବରିଷ୍ଠ ରାଜନେତା, ପ୍ରବାଦ ପୁରୁଷ, ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟର ଅନ୍ୟତମ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଅଗ୍ନିସଂଯୋଗ କରିବା ନିଶ୍ଚିତ ଭାବରେ ତୀବ୍ର ନିନ୍ଦନୀୟ।
ଆଜ୍ଞା
ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହି ଘଟଣା ପରେ ପୂଜ୍ୟ ପୂଜା ସଂସ୍କୃତିରେ ବିଶ୍ୱାସ କରୁଥିବା ଓଡ଼ିଶାରେ ଓଡିଶା ସରକାର ପ୍ରତ୍ୟେକଟି ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଭଳି ଅପମାନ ନ ହେବ, ଅସମ୍ମାନ ନ ହେବ, ତାଙ୍କ ପ୍ରତିମୂର୍ତ୍ତି ସୁରକ୍ଷିତ ରହିବ, ସେ ଦିଗରେ ଏକ ବିଧିବଦ୍ଧ ନିର୍ଦ୍ଦିଷ୍ଟ ଆଇନ ଆଣନ୍ତୁ। କାରଣ ଆମେ ଅତୀତରେ ଦେଖିଛେ ବଡ଼ଚଣାରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଥିଲା। ମୁଁ ନିଜେ ସ୍ପଟକୁ ସେ ଜାଗାକୁ ଯାଇଥିଲି 2017-18 ମସିହାରେ। ତେଣୁ ବାରମ୍ବାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରାଯାଇଛି, ଆଜି ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଇଛି, ହୁଏତ କାଲି ସକାଳେ ଗୋପବନ୍ଧୁ, ମଧୁସୂଦନ, ହରେକୃଷ୍ଣ ମହତାବ ଏଭଳି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଅପମାନିତ କରାଯାଇପାରେ।
ନାଇଁ, ଆପଣ ତ ଆବାହକ ଓଡିଆ ଅସ୍ମିତା ପରିଷଦର, ବିଜୁ ବାବୁ କ'ଣ ଓଡିଆ ଅସ୍ମିତାର ପରିଚୟ ନୁହନ୍ତି କି?
ତେଣୁ ବେଳ ଥାଉ ଥାଉ, ବେଳ ଥାଉ ଥାଉ, ହଁ ନିଶ୍ଚିତ ଭାବରେ ଖାଲି ଓଡ଼ିଆ ମଧୁବାବୁଙ୍କ ପରେ
ତାହେଲେ ଯଦି ଓଡିଆ ଅସ୍ମିତା କଥା କହି ସେମାନେ ସରକାରକୁ ଆସିଲେ, ବାରମ୍ବାର ଏଇଭଳି ଭାବେ ଦେଖୁଛନ୍ତି ଷ୍ଟାଚୁ ପ୍ରତି କିଭଳି ଭାବେ ଅପମାନ କରାଯାଉଛି, ଅସମ୍ମାନ କରାଯାଉଛି, ସେ ଆନ୍ତରିକତା କାହିଁ ନାହିଁ କି କିଏ କରୁଛି ତାକୁ ଧରିବେ, ଦଣ୍ଡ ଦେବେ, ସେ ମାନସିକତା କାହିଁ ନାହିଁ?
ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରେ ଯଦି ଓଡ଼ିଶାର ପରିଚୟ କେହି ସୃଷ୍ଟି କରିଥିଲା ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଭଳି ଏକ ଉତ୍ତୁଙ୍ଗ, ହିମାଳୟ ଭଳି ଏକ ଉଚ୍ଚା ବ୍ୟକ୍ତିତ୍ୱଙ୍କର ଅପମାନ ପୁଣି ଓଡିଶା ମାଟିରେ, ତାହା ତୀବ୍ର ନିନ୍ଦନୀୟ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ଆଇନ ଆଣିବାକୁ ଓଡିଆ ଅସ୍ମିତା ପରିଷଦ ତରଫରୁ ମୁଁ ଦାବି କରୁଛି।
ଓକେ, ଠିକ ଅଛି।